ସର୍ବଭାରତୀୟ ଫ୍ୟାସନ ପ୍ରଦର୍ଶନୀରେ ଓଡ଼ିଶାର ସୁନାମ। ଭୁବନେଶ୍ୱର, 2023-24 ବର୍ଷ ପାଇଁ ଏକ ସର୍ବଭାରତୀୟ ଫ୍ୟାସନ ଶୋ ବିହାରର ପାଟନାଠାରେ ଏଲିନା ରିସର୍ଟରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠାରେ ଭାରତର 25ଟି ରାଜ୍ୟର ମା ଏବଂ ତାଙ୍କର କୁନି କୁନି ଝିଅମାନଙ୍କୁ ନେଇ ଏକ ନିଆରା ଢଙ୍ଗରେ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ ପ୍ରିୟା ସିଂ ଓ ତାଙ୍କର 2 ବର୍ଷର ଶିଶୁକନ୍ୟା ସମୃଦ୍ଧ ଦୟାଲ ସିଂ। ଉଭୟ ଭୁବନେଶ୍ୱର ସ୍ଥିତ ଆଇଆର୍ସି ଭିଲେଜ N460 ଠାରେ ଥିବା ଷ୍ଟାର ଫ୍ୟାସନ ଶିକ୍ଷାକେନ୍ଦ୍ର ଛାତ୍ରୀ ଅଟନ୍ତି। ଉଭୟ ମା ଝିଅ ଓଡ଼ିଶା ପାଇଁ ସୁନାମ ଆଣିଥିଲେ। ସେଠାରେ ପ୍ରିୟା ସିଂ Glorious Pride of Bihar Mrs Talent ଓ ତାଙ୍କର ଝିଅ ସମୃଦ୍ଧ ଦୟାଲ ସିଂ ଗ୍ଲୋରିୟସ୍ ବଲିଉଡ୍ ଡିଭାଇନ୍ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏଭଳି ଗୌରବ ଷ୍ଟାର ଫ୍ୟାସନ ଅନୁଷ୍ଠାନର ଛାତ୍ରୀ ଓଡ଼ିଶା ପାଇଁ ଆଣିଥିବାରୁ ଅନୁଷ୍ଠାନର ନିର୍ଦ୍ଦେଶକ ଓ କର୍ମଚାରୀମାନେ ମଧ୍ୟ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ମ୍ୟାଡ଼ାମ, ଏ ଯେଉଁ ଯାତ୍ରା କେତେ ଦିନର ଥିଲା?
ଯାତ୍ରା ତ ଅଗଷ୍ଟରୁ ହେଇଥିଲା ଡିସେମ୍ବର ଯାଏଁ, କାହିଁକି ଅଗଷ୍ଟରୁ ଅଡ଼ିସନ୍ ଷ୍ଟାର୍ଟ ହେଲା ଆଣ୍ଡ ସେପ୍ଟେମ୍ବରରେ ମୋ ସିଲେକ୍ସନ୍ ହେଲା। ତାରୁ 3 ମନ୍ଥସ୍ ଯେଉଁ ଥିଲା, ଅକ୍ଟୋବର, ନଭେମ୍ବର, ସେଥିରେ ଅନଲାଇନ୍ ଅଡ଼ିସନ୍ ଚାଲିଥିଲା। ଅଡ଼ିସନ୍ ଅନଲାଇନ୍ରେ ବି ମାନେ ମୋତେ ଆମକୁ ଟ୍ରେନିଂ ଦେଉଥିଲେ ସେମାନେ। ତାପରେ ଡିସେମ୍ବରରେ ଆମକୁ ଟ୍ରେନିଂ ଦିଆଗଲା 3 ଡେଜ୍ ପାଇଁ ଆଣ୍ଡ ମୁଁ ଏକ୍ସଟ୍ରା ଟ୍ରେନିଂ ନେଇଥିଲି ସୁଧୀର ସାର୍ ପାଖକୁ। ସେ ମୋତେ ସାଇନିଂ ଷ୍ଟାର୍ ତାଙ୍କୁ ମାନେ ଇନଷ୍ଟିଟ୍ୟୁଟ୍, ସେଇଠି ମୁଁ ଆଡ଼ମିସନ୍ କରିଥିଲି। ସେ ମୋତେ ଟ୍ରେନିଂ ଦେଇଥିଲେ, ସେଥିରୁ ମୋର ବେଶୀ କନଫିଡେଣ୍ଟ ହେଲା। ହଁ।
କ'ଣ କହିବେ ସେ?
ମୁଁ ବହୁତ ଖୁସି, କାହିଁକି ନା ମୁଁ ଓଡ଼ିଶାରେ ଜନ୍ମ ହେଇଥିଲି ଆଣ୍ଡ ଓଡ଼ିଶା ପାଇଁ ମୁଁ କିଛି କରିନଥିଲି ଆଣ୍ଡ ମୁଁ ଚାହୁଁଥିଲି କି ମୁଁ ଟିକେ ମାନେ ଆଗକୁ ରିପ୍ରେଜେଣ୍ଟ କରିବି। ଆଉ ମୋତେ ବହୁତ ମାନେ ଖୁସି ଲାଗିଲା, ମୁଁ ବିହାରର କିନ୍ତୁ ମୁଁ ଓଡ଼ିଶାକୁ ପ୍ରେଜେଣ୍ଟ କରିଥିଲି।
ଆଚ୍ଛା, ଆଗାମୀ ଦିନରେ କ'ଣ ରହିବ ଯାତ୍ରା? ଆପଣ ଏଇଠି ସୀମିତ ରଖିବେ କି ଆଉ କେଉଁ କେଉଁ ଜାଗାରେ ଆପଣ ଯାଇ ପାର୍ଟିସିପେଟ୍ କରିବେ ବୋଲି ଆଶା ରଖିଛନ୍ତି?
ଯଦି ମୋତେ ଆଗକୁ ମାନେ ଚାନ୍ସ ମିଳିବ, ମୁଁ ନିଶ୍ଚୟ ଆଗକୁ ମାନେ ବଢ଼ିବି।
ଓଡ଼ିଶାର ମାଟି, ପାଣି, ପବନ ଏ କେମିତି ଲାଗେ ଆପଣଙ୍କୁ?
ମୁଁ ତ ଓଡ଼ିଶାର, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଆଉ ମୋତେ ମୁଁ ଓଡ଼ିଶା ମାନେ ମୁଁ ଓଡ଼ିଶାରେ ନାହିଁ, ମୁଁ ବିଲଙ୍ଗ କରୁଛି ବିହାରକୁ, କିନ୍ତୁ ମୁଁ ଓଡ଼ିଶାରେ ଜନ୍ମ ନେଇଛି, ସେଥିପାଇଁ ମୋତେ ବହୁତ ଖୁସି। ଆଉ ମୋତେ ଏ ଓଡ଼ିଶାଟା ମୋତେ ବହୁତ ଭଲ ଲାଗେ। ମୋ ଝିଅ 2.5 ବର୍ଷର, ସେ ତ ବହୁତ ଛୋଟ। ଆଉ ସେ ସାଇକ୍ଲୋନ୍ସ ପ୍ରାଇଭେଟ୍ ଯେଉଁ ଶୋ ଅଛି, ସେଇଥିରେ ସବୁଠାରୁ ଛୋଟ ମୋ ଝିଅ। ଆଣ୍ଡ ମୋ ଝିଅ ପାଇଁ ମୁଁ ପାର୍ଟିସିପେଟ୍ କରିଥିଲି, କାହିଁକି ତା ହିଁ ଆଡ଼ମିସନ୍ ମାନେ ଅଡ଼ିସନ୍ରେ ମୁଁ ଯାଇଥିଲି। ସେମାନେ କହିଥିଲେ କି ନା, ଛୋଟ ଝିଅ ସେ କରିପାରିବ ନା, ଆପଣଙ୍କୁ ବି ମାନେ କରିବାକୁ ପଡ଼ିବ, କାହିଁକି ଷ୍ଟେଜ୍ରେ ସେ ଯିବ, ଡରିଯିବ, ସେ ଚାଲିବନି। କିନ୍ତୁ ମୁଁ କହିଲି ହଉ, ମୁଁ ବି ମାନେ କରିଦେଉଛି ତା ଯୋଗୁଁ। ତାପରେ ସେ ମୁଁ ଯେତେବେଳେ ଯେଉଁ ଅଡ଼ିସନ୍ ମାନେ ଟ୍ରେନିଂ ଟାଇମିଂ ଥିଲା, ଟ୍ରେନିଂ ଟାଇମିଂରେ ସେ ମାନେ ସେ କରୁଥିଲା, ଯେଉଁ ଛୋଟ ଛୁଆମାନେ ସାଙ୍ଗେ ମିଶିକି ସେ ବି 2 ଘଣ୍ଟା 3 ଘଣ୍ଟା ସେ ଟ୍ରେନିଂ କରୁଥିଲା। ମୁଁ ତ ତାକୁ ଦେଖିକି ମାନେ କେମିତି ଲାଗୁଥିଲା କି ଏତେ ଛୋଟ ଛୁଆ ସେ କେମିତି କରୁଛି। କିନ୍ତୁ ମୁଁ ତାକୁ, ହଁ, ତାକୁ ଖାଇବା ପିଇବା ବି ସେ ଟାଇମ୍ରେ ମୁଁ ଦେଉଥିଲି। ଯେଉଁ 3 ଘଣ୍ଟା ତା ଟ୍ରେନିଂ ପିରିୟଡ଼, ମୋ 3 ଘଣ୍ଟା, 6 ଘଣ୍ଟା, ମାନେ ଗୋଟେ ଛୁଆକୁ 6 ଘଣ୍ଟା ବହୁତ ଅଛି ମାନେ ଟ୍ରେନିଂ କରିବା ପାଇଁ। ସେ କେତେ ମ୍ୟାନେଜ୍ କରିକି ଚାଲୁଥିଲା, ତା କନଫିଡେଣ୍ଟକୁ ଦେଖିକି ମୁଁ ବି ଟିକେ କନଫିଡେଣ୍ଟ ହେଇଯାଉଥିଲି। ତ ଆଉ ମାନେ ମୋତେ ମୋ ଜିତିଲା ଯେତେ ମାନେ ଖୁସି ଲାଗୁନି, ସେ ଯେ ୱିନ୍ କରିଛି ମୋତେ ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରରୁ ହୃଷିକେଶଙ୍କ ରିପୋର୍ଟ, ସନଷ୍ଟାର ଟିଭି।